ହେଇଛି ସାଙ୍ଗମାନେ, ଦେଖନ୍ତୁ ଶିମ୍ବ ଆଳୁ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ହାତୀ ଯଦି ମିଳିବ, ହାତୀ ସାମ୍ନାକୁ ଆସିଲେ ହାତୀ ସାଙ୍ଗରେ ଆପଣ କୁଟିଯିବେ। ଚାଲନ୍ତୁ ସାଙ୍ଗମାନେ, ଯିବା। ହ୍ୟାଲୋ, ହାଇ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବତ୍। ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଭିଡ଼ିଓକୁ ଦେଖି ସାରିଲା ପରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ସକାଳ 7ଟା ବାଜିଛି। ତ ସକାଳେ ସକାଳେ ବହୁତ ଜୋରରେ ଏପଟେ କୁହୁଡ଼ି ହେଇଥିଲା ଆଉ 20-30 ମିଟର ଦୂରକୁ ବି ଦେଖାଯାଉନଥିଲା। ଜଷ୍ଟ ଏବେ ଟିକେ ଟିକେ କମି ଆଇଲାଣି, ତଥାପି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖନ୍ତୁ ଚାରିଆଡ଼େ କେମିତି ସବୁ କୁହୁଡ଼ି ପଡ଼ୁଛି ସକାଳେ ସକାଳେ। ଆପଣ ଦେଖନ୍ତୁ ପୁରା ଚାରିଆଡ଼େ କୁହୁଡ଼ି। ସାଙ୍ଗମାନେ, ଆଜି ମୋର ଟ୍ୟୁସନ୍ ଛୁଟି ଅଛି। ଚାଲନ୍ତୁ ଆଜି ଦେଖିବା ଘରେ ସବୁ କ'ଣ କ'ଣ କାମ ରହୁଛି, ମୁଁ ଦେଖେଇବି ଆପଣଙ୍କୁ। ଘରେ ତ ପ୍ରାୟ ଛୁଆ ଦୁଇଟା ସ୍କୁଲକୁ ପଳେଇ ଯାଇଛନ୍ତି। ଆମ ଘରଣୀ ବି ବାହାରି ଗଲେଣି ବର୍ତ୍ତମାନ କିଛି କାମ କରିବା ଲାଗି। ଘରେ କେହି ନାହାନ୍ତି, କେବଳ ବୋଉ, ମୁଁ, ମୋ ବାପା ଅଛନ୍ତି। ଚାଲନ୍ତୁ ଆଜି ଦିନ ଭରି କ'ଣ ସବୁ କାମ ରହିବ ମୁଁ ଦେଖାଉଥିଲି। ତ ଏ ମୋ ଭାଇ ଦୁଇ ଜଣ ଯାଇଥିଲେ ସେଇପଟକୁ ବୁଲିବା ଲାଗି। ସକାଳେ ସକାଳେ କୁହୁଡ଼ି ତ ହେଇଛି, ହାତୀ ଯଦି ମିଳିବ ବି ହାତୀ ସାମ୍ନାକୁ ଆସିଲେ ହାତୀ ସାଙ୍ଗରେ ଆପଣ କୁଟିଯିବେ। ଏତେ ଜୋର ମାନେ କୁହୁଡ଼ି ଆଜି ପଡ଼ିଥିଲା, ହଁ ନା?
ଦେଖା ହଉନି କିଛି ସାମ୍ନା।
ତ ଚାଲ, ଇଏ ବାବୁ ତ ଆମର କେବଳ ଫ୍ରି ଫାୟାରରେ ବ୍ୟସ୍ତ, ଫ୍ରି ଫାୟାରରେ ବ୍ୟସ୍ତ। ଦେଖନ୍ତୁ ଆଙ୍ଗୁଳିରେ କ'ଣ ସବୁ ପୁରେଇକି ଦେଖନ୍ତୁ।
ସକାଳୁ ସକାଳୁ କାମ ଧନ୍ଦା ନାହିଁ, ଫ୍ରି ଫାୟାର ଚଲେଇ ଦେଇଛି।
ସକାଳେ ସକାଳେ ଚାଲ ଯିବା। ଆଜି ଟିକେ ଟ୍ୟୁସନ୍ ଛୁଟି ଅଛି, ତ ଏ ଯେତିକି ବି ପ୍ୟାଣ୍ଟ ଜାମା ସବୁ ଅଛି ଆଜି କପଡ଼ା ସବୁ ଧୋଇ ନେବା। ଏଇ ଦେଖନ୍ତୁ ଡିଟର୍ଜେଣ୍ଟ ପାଉଡ଼ର ଅଛି, ତା ସହିତ କିଛି କପଡ଼ା ଅଛି, ପଡ଼ିଗଲା ରେ। ଆଉ ଯାଉ ସାଙ୍ଗମାନେ ସେ ନଳ ପାଖକୁ, ତ ସେଠି ପାଣି ଆସିଲା କି ନାହିଁ। ଆଜି ତ ପାଗ ପୁରା ଖରାପ ଅଛି, ଆପଣ ଦେଖନ୍ତୁ ପୁରା ପାଗ ଖରାପ ଅଛି। ତ ଆଜି ପାଣି ଆସୁଛି କି ନାହିଁ ଦେଖିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ କପଡ଼ା କିଛି ଭିଜେଇ ନେଇଗଲେଣି। ଆଉ ଅଳ୍ପ ସମୟ ପରେ ତାକୁ ଦେଖି ଆସିକି ତାକୁ ସବୁ ସଫେଇ କରିଦେବା। ତାପରେ ବର୍ତ୍ତମାନ 9ଟା ବାଜିଲାଣି, ଚାଲନ୍ତୁ, ଭୋକ ବି ଲାଗିଲାଣି, ହାତ ଗୋଡ଼ ବି ଧୋଇ ନେଇଛି। ଆଉ ଚାଲନ୍ତୁ ପଖାଳ ଦୁଇଟା ଖାଇଦେବା। ଖାଇସାରିଲା ପରେ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହୁଛି ସାଙ୍ଗମାନେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ଶିମ୍ବ ଆଳୁ ଆଉ ଇଏ ତ ପଖାଳ, ଏଥିରେ ଲୁଣ। ଆଉ ବୋଉ ଅଛି କି ପିଆଜ ଫିଆଜ କିଛି ଆଣ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଭିଜେଇଥିବା କପଡ଼ାକୁ ସଫା କରିନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ବହୁତ ବଡ଼ କାମଟେ ମୋତେ ଦେଇଛନ୍ତି ଘରେ, ବହୁତ ବଡ଼ ଦାୟିତ୍ୱ। ଆମର କ'ଣ ହେଇଛି କି ଯେତିକି ପୁରୁଣା ଚାଉଳ ଥିଲା ସବୁ ଆଜି ସରିଯାଇଛି। ତ ଏ ଧାନ ଉଁସା ହେଇଛି, ଆପଣ ତ ଦେଖୁଛନ୍ତି ଧାନ ଉଁସା ହେଇକି ରଖା ହେଇଛି। ସେଥିରୁ କିଛି ଧାନ ମୁଁ ନେଇକି ଯିବି ବର୍ତ୍ତମାନ ମେସିନ୍। ଲୋଡ଼ କରିପାରିବ ତ? ଦେଖିପାରୁଛନ୍ତି ଇଏ ଆମର ସରୋଜ ଭାଇ, ଆଉ ସେମାନେ ଯାହା ହଉ ହେଲ୍ପ କରୁଛନ୍ତି ଟିକେ। ଆରାମସେ ପାଇବ ନା, ନହେଲେ ଫିଟେଇ ଦିଅ ଆଉ ଟିକେ।
ପାଇବ।
ଛାଟି ଦେବ, ଛାଟି ଦେବ, ମୁହଁ ଫଟେଇ ଦେବ ଏକଦମ। ଏଇଠି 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 କର। ପାଉଛି ନା? ଏଇଟା କେବଳ 2-3 ଦିନ ପାଇଁ ଖାଇବା ପାଇଁ ନେଇକି ଯାଉ ସାଙ୍ଗମାନେ। ଆମର ତ ଯେତିକି ଧାନ ଅଛି ସବୁ ତାକୁ ଅଟୋରେ ନିଆଯିବ ପରେ। ତ ଏତିକି କେବଳ ଖାଇବା ପାଇଁ ସରିଯାଇଛି ଚାଉଳ ସାଙ୍ଗମାନେ। ତ ଆଜି ଡନ୍। ତ ଚାଲନ୍ତୁ ସାଙ୍ଗମାନେ ଯିବା ମେସିନରେ ଦେଖିବା କେମିତି କ'ଣ ଭଙ୍ଗା ହେଉଛି। ମୁଁ ବର୍ତ୍ତମାନ ମେସିନକୁ ନେଇକି ଯାଉଛି ହଲରକୁ। ଆଉ ତ ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ ଯିବା ମେସିନରେ ଯାଇ ଦେଖାହେବ। ପହଞ୍ଚିଗଲି ବାବୁ ଦାଦାଙ୍କ ହଲରେ।
ଦାଦା ଏଇଠି ବସିଛନ୍ତି, ଦେଖନ୍ତୁ। ଆଉ ଗୋଟେ ଫେଜ୍ ନଥିଲା, ମୁଁ ଅଧଘଣ୍ଟା ହେଲାଣି ଆସିକି ଏଇଠି ବସିଛି। ଫେଜ୍ ଆସିଯାଇଛି ଦାଦା। ତ ଏବେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଓହ୍ଲେଇବି ଏଥିରୁ, ଓହ୍ଲେଇକି ଯିବା। ଏଇଠି ସବୁ ମେସିନ୍ ଅଛି, ଦେଖନ୍ତୁ। ଆଉ ମେସିନ୍ ଚାଲିଲେ କିଛି ଶୁଭିବନି। ମୁଁ ଘରକୁ ଯାଇଥିଲି, ମେସିନ୍ର ଧାନ ଫାନ ଭାଙ୍ଗିକି ଆସି ସାରିଲା ପରେ ପାଖାପାଖି 1 1:30 ହେଲାଣି। ମୁଁ ଗାଧେଇ ଖାଇକି ଶୋଇପଡ଼ିଥିଲି। ସତ କଥା ସାଙ୍ଗମାନେ, କହିବାକୁ ଗଲେ ଆଜି ମୋତେ ବହୁତ କଷ୍ଟ ଲାଗିଲା। ଘରଣୀ ତ ନାହାନ୍ତି, ଘରଣୀ ନଥିଲେ ସବୁ ଏଇ ଅବସ୍ଥା। ଭାବିଥିଲି ଆଜି ଛୁଟି ଅଛି, ଟିକେ ବୁଲିବା, କ'ଣ ଟିକେ କରିବା। ବହୁତ ସାରା କାମ କରିବାକୁ ପଡ଼ିଲା। ମୋତେ ବହୁତ ଥକା ଲାଗିଲା, ବହୁତ ଜୋର ମୋତେ ଆଜି ମାନେ କଷ୍ଟ ହେଲା ଆଜି ସାଙ୍ଗମାନେ। ତ ଚାଲନ୍ତୁ, ବର୍ତ୍ତମାନ ତ 4ଟା 4:30 ବାଜିଛି। ମୁଁ କିଛି ପିଲା ଖେଳୁଛନ୍ତି, ଦେଖୁଛନ୍ତି ତ, ବିଲରେ ଖେଳୁଛନ୍ତି। ଦେଖିପାରୁଛନ୍ତି ସାଙ୍ଗମାନେ, କିଛି ପିଲା ଏଇ ଦେଖନ୍ତୁ ବିଲରେ ଖେଳୁଛନ୍ତି। ଦେଖନ୍ତୁ, ସେ ତାଙ୍କର ଖେଳ ଭିତରେ ବହୁତ ସାରା କଳି ବି ହେଉଛି। ପିଲାମାନଙ୍କର ଏମିତି ଖେଳ ଦେଖି ସାଙ୍ଗମାନେ ଆମ ପିଲାଦିନ କଥା ବି ମନେ ପଡ଼ି। କଳି କରୁଥିଲୁ, ଏମିତି ଝଗଡ଼ା କରୁଥିଲୁ। ଦେଖନ୍ତୁ, ସେ ବୋଲିଂ କରୁଛି। ତା ବ୍ୟାଟ୍ ସହିତ ଚାଲିଗଲା ଏକଦମ।
ତା ହାତରେ ବାଜିଲା।
ବ୍ୟାଟିଂ ବୋଲିଂ ବଲ୍ ବାଜି ତା ହାତରେ ବାଜିଲା, କାନ୍ଦି ପକେଇଲାଣି ସେ ପିଲାଟା। ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ସବୁ ଏମିତି ଆସି ଆପଣଙ୍କ ପାଖରେ ପହଞ୍ଚିଯିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ସାଙ୍ଗମାନେ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। Bye bye.